ନିର୍ବାଚନ ଖର୍ଚ୍ଚ ଅନିୟମିତତା ଅଭିଯୋଗ ମାମଲା ଏବେ ହାଇକୋର୍ଟରେ। ହାଇକୋର୍ଟ ଏ ନେଇ ଦୁଇଥର ଶୁଣାଣି କରିଛନ୍ତି। ଆଜି ଏହି ମାମଲାର ଶୁଣାଣି କରିବା ସହିତ ପରବର୍ତ୍ତୀ ଶୁଣାଣି 31 ତାରିଖକୁ ଧାର୍ଯ୍ୟ କରିଛନ୍ତି। ସରକାରଙ୍କ ପକ୍ଷରୁ ଆଡଭୋକେଟ୍ ଜେନେରାଲ ସୂର୍ଯ୍ୟପ୍ରସାଦ ମିଶ୍ର ରହିଛନ୍ତି। ତେବେ ଆମ ସହିତ ସୂର୍ଯ୍ୟ ସାର୍ ଅଛନ୍ତି, ସେ ତାଙ୍କ ପାଖକୁ ଯିବା। କ'ଣ ରହିଛି ଏ ପୁରା ମାମଲା ତାଙ୍କଠାରୁ ଜାଣିବା, କାରଣ ଆଇନଗତ ଲଢ଼େଇ ବର୍ତ୍ତମାନ ଆରମ୍ଭ ହେଇଛି। ଜଣେ ଅଭିଯୋଗକାରୀ ଏ ନେଇକି ଅଭିଯୋଗ କରିଛନ୍ତି ଏବଂ ଏହା ପରେ ପରେ ଆଉ ଏକ ଅଭିଯୋଗ ମଧ୍ୟ ମିସକେସ୍ ମଧ୍ୟ ଫାଇଲ୍ ହେଇଛି, ଯିଏକି ପରାଜିତ ପ୍ରାର୍ଥୀ ବିଜେପିର ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଏବଂ ଜଣେ ନାଗରିକ ମଧ୍ୟ ମିସକେସ୍ ଫାଇଲ୍ କରିଛନ୍ତି। ତେବେ ଏ ପୁରା ମାମଲା ଆମେ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି। ସରକାରଙ୍କ ପକ୍ଷରୁ ସାର୍ ଆପଣ ଅଛନ୍ତି। ସାର୍, ଏ ପୁରା ମାମଲାଟିକୁ କେମିତି ଦେଖୁଛନ୍ତି?
ସାର୍, ଏ ମାମଲାଟା ଯେଉଁ ଫାଇଲ୍ ହେଇଛି 2016ରେ ଫାଇଲ୍ ହେଇଥିଲା, 2017ରେ ସେଇଟା ଲିଷ୍ଟ ହେଇଥିଲା, ବର୍ତ୍ତମାନ ବିଚାରାଧୀନ ଅଛି। ତେଣୁ ତା ଦେହରେ ଆମର ଯୁକ୍ତି ହେଉଛି ସରକାରଙ୍କ ଆମର ଅପୋଜିଟ୍ ପାର୍ଟି ନମ୍ବର 3ଙ୍କ ତରଫରୁ ଯେ ଏଇ ମାମଲାରେ ଯେଉଁ ନୋଟିସ୍ ହେଇଛି, ନୋଟିସ୍ ହେବା ଉଚିତ ନୁହଁ। ତା କାରଣ ଯେଉଁମାନେ ଦରଖାସ୍ତ କରିଛନ୍ତି ଖାଲି ବିଳମ୍ବିତ ସମୟରେ ନୁହଁ, ତାଙ୍କର ଅଧିକାର ନାହିଁ ଭଳି ଏଭଳିଆ କୋଶ୍ଚିନ୍ ଉତ୍ଥାପିତ କରିବା।
ଆପଣ କହୁଛନ୍ତି ଆଇନର ଏକ ଧାରା ରହିଛି 10, ସେଇ ଅନୁଯାୟୀ ସାର୍ ଏ କଥା ଯୁକ୍ତିଯୁକ୍ତ ହେଉଛି ଲଜିକାଲି?
ବର୍ତ୍ତମାନ ତ ସେ ବିଚାରାଧୀନ ଅଛି, 31 ତାରିଖ ଦିନ ବିଚାର ହେବ। ତେଣୁ ଅପେକ୍ଷା କରନ୍ତୁ, 31 ତାରିଖ ଦିନ ଯାହା ଅର୍ଡର ହେବ ସେଇ ଅନୁସାରେ ଯାହା ବିଚାର ହେବ ଜାଣିବେ। ଆଉ
ଆମେ ଦେଖୁଛୁ ଯେ ଆଉ ଏକ ମିସ୍ କେସ୍ ମଧ୍ୟ ଫାଇଲ୍ ହେଇଛି, ପରାଜିତ ପ୍ରାର୍ଥୀ ମଧ୍ୟ ଫାଇଲ୍ କରିଛନ୍ତି ଏବଂ ଆଉ ଜଣେ ନାଗରିକ ମଧ୍ୟ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ ଫାଇଲ୍।
ସେ ଏପର୍ଯ୍ୟନ୍ତ ହାଇକୋର୍ଟକୁ ଆସିନି ବିଚାର ପାଇଁ, ଲିଷ୍ଟ ହେଇନି ସେ।
ଯଦି ଆମେ ପୁରା ଦେଖିବା, ପ୍ରକ୍ରିୟାକୁ ଦେଖିବା, ସରକାରଙ୍କ ପକ୍ଷରୁ ହେଉଛି ବିଳମ୍ବ ହେଇଛି। ଯେଉଁ ସମୟରେ ଏହାକୁ ଉପସ୍ଥାପନ କରିବା କଥା ସେଇ ସମୟରେ ଉପସ୍ଥାପନ କରାଯାଏନି ଏବଂ ଯିଏ ଯେଉଁ
ଉପସ୍ଥାପନ କରିବାର କିଛି ଅଧିକାର ନାହିଁ। ଆମର କହିବା କଥା ଉପସ୍ଥାପନ କରିବାର ତାଙ୍କର କିଛି ଅଧିକାର ନାହିଁ। ଯେଉଁ ଅଧିକାର ଇଲେକ୍ସନ କମିଶନଙ୍କ ଅଛି ସେ ଗୋଟେ ସୀମାଭୁକ୍ତ ପରିସର ଭିତରେ ଅଛି, ସିଏ କରିପାରିବେ। ଯଦି କୌଣସି ରିପୋର୍ଟ ସେମିତି ଉଚିତ ସମୟରେ ଉତ୍ଥାପିତ କହିଥାନ୍ତା, କୌଣସି କଣ୍ଟେଷ୍ଟିଂ କ୍ୟାଣ୍ଡିଡେଟ୍ ଦେଇଥାନ୍ତେ, ସେ ବିଷୟ ଆମେ କହିଛୁ, ସେଇଟା ବିଚାରାଧୀନ ଅଛି, ହେବ।
ଇତିମଧ୍ୟରେ ଆଡିସନାଲ ଷ୍ଟାଣ୍ଡିଂ କାଉନସିଲ ତୁଷାର ମିଶ୍ର ଇସ୍ତଫା ଦେଇଛନ୍ତି। ସାର୍, ଏ ଇସ୍ତଫା କାହିଁକି ଦେଲେ ସେ ନେଇ କିଛି ସୂଚନା ଆପଣଙ୍କ ପାଖରେ ଅଛି?
ନାଇଁ, ସେ ଡାଇରେକ୍ଟଲି ଲ ଡିପାର୍ଟମେଣ୍ଟ ସାଙ୍ଗେ କଥାବାର୍ତ୍ତା କରିବେ, ମୁଁ ସେ ବିଷୟରେ କିଛି କହିପାରିବିନି। ତୁଷାର ମିଶ୍ର ଦେଇଛନ୍ତି, ଇସ୍ତଫା ଦେଇଛନ୍ତି।
ଆମେ କହିପାରିବା କି ଏଇ ଘଟଣା ପରିଚାଳନାରେ ନୋଟିସ୍ ସମ୍ପର୍କରେ ଯେ
ସେ ବିଷୟରେ କିଛି ମୁଁ କହିପାରିବିନି।
ଏବେ ଆମ ସହିତ ଥିଲେ ସୂର୍ଯ୍ୟପ୍ରସାଦ ମିଶ୍ର, ଯିଏକି ସବିଶେଷ ଜଣାଉଥିଲେ କେଉଁଭଳି ଭାବରେ ଏ ମାମଲାଟି ହାଇକୋର୍ଟକୁ ଆସିଛି ଏବଂ ସରକାରଙ୍କ ପକ୍ଷରୁ ଯେଉଁ ଯୁକ୍ତିଟି ରହିଛି, ସିଧାସଳଖ ଯୁକ୍ତି ରହିଛି ଯେ ଇଏ ଯେଉଁ ବ୍ୟକ୍ତି ଆବେଦନ କରିଛନ୍ତି ସେ ଆବେଦନ କରିବାର ତାଙ୍କର ଯୋଗ୍ୟତା ନାହିଁ, ଯାହା ଆଇନ କହୁଛି। ତେବେ ବର୍ତ୍ତମାନ କୋର୍ଟରେ ଏ ମାମଲା ରହିଛି, 31 ତାରିଖରେ ପରବର୍ତ୍ତୀ ଶୁଣାଣି ରହିଛି। କୋର୍ଟ ହିଁ ବିଚାର କରିବେ ଯେ ଏ ମାମଲା କ'ଣ ହେବ ଏବଂ ଯେଉଁ କଥା ଆଲୋଚନା ହେଉଛି, ତୁଷାର ମିଶ୍ର ଯିଏକି ଆଡିସନାଲ ଷ୍ଟାଣ୍ଡିଂ କାଉନସିଲ୍ ଥିଲେ ସେ ଇସ୍ତଫା ଦେଇଛନ୍ତି, ଲ ବିଭାଗକୁ ତାଙ୍କର ଇସ୍ତଫାପତ୍ର ପଠାଇ ଦେଇଛନ୍ତି। ତେବେ ଏ ନେଇକି ସବିଶେଷ ସୂଚନା ଆମକୁ ଆଡଭୋକେଟ୍ ଜେନେରାଲ ଦେଇଛନ୍ତି। ତେବେ ସମସ୍ତଙ୍କୁ ବର୍ତ୍ତମାନ ଦେଖିବାକୁ ରହିଲା 31 ତାରିଖ ଦିନ କୋର୍ଟ ହିୟରିଂରେ କ'ଣ ସାମ୍ନାକୁ ଆସୁଛି। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହିତ ଦୀପେଶ ମହାପାତ୍ର, କନକ ନ୍ୟୁଜ୍।